ମୁଁ ଆସିଥିଲି ଆପଣଙ୍କ ପାଖକୁ କିଛି ଶିଖେଇବା ପାଇଁ ଆସିନଥିଲି, କିଛି ଜଣାଇବା ପାଇଁ ଆସିନଥିଲି, ଶିଖିବା ପାଇଁ ଆସିଥିଲି, ଜାଣିବା ପାଇଁ ଆସିଥିଲି। ମୁଁ ଥିଲି ଆପଣଙ୍କର ଗୋଟିଏ ରାତିର ସେବକ, ଆପଣଙ୍କର ସେବା କରିବା ପାଇଁ ଆସିଥିଲି। ଏଇ କଳାକାରମାନେ ଥିଲେ ଅର୍ଘ୍ୟ, ଆପଣମାନେ ଥିଲେ ଦେବତା, ଦର୍ଶକ ଈଶ୍ୱର। ଯଦି ଆପଣଙ୍କୁ କିଛି ଅର୍ଘ୍ୟ ଦେବାରେ ମୋର ତ୍ରୁଟି ହେଇଛି, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଦର୍ଶକମାନଙ୍କୁ ମଧ୍ୟ ମୁଁ କ୍ଷମା ମାଗୁଛି। ଯଦି କିଛି ମୋର ପରିଚାଳନାରେ ତ୍ରୁଟି ଥିବ, ନିଶ୍ଚିତ ଭାବରେ କ୍ଷମା କରିବେ। ଏ ତ ହାର ଜିତି ପେଣ୍ଡାଲ ଥିଲା, କାହାକୁ ହରେଇବାକୁ ପଡ଼ିବ, କାହାକୁ ଜିତେଇବାକୁ ପଡ଼ିବ। ତେଣୁ ମୁଁ ପଦେ ପଚାରିବି ଆମର କାଣ୍ଡସର ଗାୟକକୁ ଯେ ସେ ଟୋଟାଲ ଟିମ୍ ଧରି ଆସିଛନ୍ତି। ଏ ପାଖରେ ନିର୍ମଳ ସାର୍ ମଧ୍ୟ ଟୋଟାଲ ଟିମ୍ ଧରି ଆସିଛନ୍ତି। ତେଣୁ ମୋର ମାନେ ପରିଚାଳନାରେ, ବ୍ୟବହାରରେ ଆପଣମାନେ ଅସନ୍ତୁଷ୍ଟ ଅଛନ୍ତି କି?
ନାଇଁ ସାର୍, ଆପଣଙ୍କ ବ୍ୟବହାରରେ ଆମେ କେବେ ଅସନ୍ତୁଷ୍ଟ ନଥିଲୁ, ତ ଆପଣଙ୍କ ବ୍ୟବହାର ସେମିତି ଅସନ୍ତୁଷ୍ଟ ହେଲା ଭଳିଆ ନୁହେଁ।
ଧନ୍ୟବାଦ। ଆପଣଙ୍କ ଆଜ୍ଞା ସେଇ ସମାନ ପ୍ରଶ୍ନ ମୋର।
ଆଜ୍ଞା, ଆଜି ନୁହଁ, ଅନେକ ଥର ଆପଣଙ୍କ ସହିତ ବି ଆମର ଭେଟ ହୋଇଛି। କୌଣସି କେବେ ଅସୁବିଧା ବା ଭାଷାଗତ କୌଣସି ଦୃଷ୍ଟିରୁ, ବ୍ୟବହାରିକ ଦୃଷ୍ଟି ତରଫରୁ ଆମ ପ୍ରତି ଆପଣମାନେ କେବେ ଅସମ୍ମାନ କରିନାହାନ୍ତି, ଆଜି ବି ମଧ୍ୟ କରିନାହାନ୍ତି।
ହଉ, ସେ ଆଶୀର୍ବାଦ ଆପଣଙ୍କର ବହୁତ ଥାଉ। ତେଣୁ ମୁଁ ଯେହେତୁ ଆମର କମିଟି ମେମ୍ବରକୁ ମୁଁ ଡାକିବି, ଆମେ ମାର୍କିଂ କରିଛୁ, ଆପଣ ଦେଖୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କାହାର ନାଚ ସୁନ୍ଦର ତ କାହାର ଗୀତ ସୁନ୍ଦର, କିଏ ପ୍ରଶ୍ନ ଉତ୍ତର ଦେଇଛି ତ କିଏ ଭଲ ଅଭିନୟ କରିଛି, ସବୁଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଟିକି ନିକିକିରି ମାର୍କିଂ କଲା ପରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ତେଣୁ ଆଉ ଥରେ ଆପଣଙ୍କୁ ପ୍ରଶ୍ନ ପଚାରି ମୁଁ ପଚାରି ବୁଝିବାକୁ ଚାହୁଁଛି, ଯଦି ଆପଣ କାଣ୍ଡସର ମାଲିକଙ୍କୁ, ମ୍ୟାନେଜରଙ୍କୁ ପଚାରିବେ, ଯଦି ଆପଣ ହାରିଯାଆନ୍ତି, ଆପଣଙ୍କ ମନରେ କି ରିଆକ୍ସନ ହବ?
ସାର୍ ଦେଖନ୍ତୁ, ହାରିବା ଜିତିବା ସେଟା କ୍ଷତ୍ରିୟ ବ୍ୟାପାର। ହାରିବା, ମୁଁ ଯଦି ହାରିବା ଶିଖିନି,
କାଲି ଜିତିବା ଶିଖିପାରିବେନି।
ତେଣୁ ହାରିଲେ ମନ ଦୁଃଖ ନାହିଁ କି ଜିତିଲେ ଗର୍ବ ନାହିଁ।
ଧନ୍ୟବାଦ। ଆପଣଙ୍କୁ ସେଇ ସମାନ ପ୍ରଶ୍ନ ରହୁ।
ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ଯିଏ ଉଦୟ ଆଉ ଅସ୍ତ ଦିଟା ଯାକ ଭୋଗ ନ କରିଛି, ସେ ଆଜ୍ଞା ଦୁନିଆ ଦାଣ୍ଡରେ ଚଳିବା ବଡ଼
ବହୁତ ସୁନ୍ଦର ଉଦାହରଣ। ଠିକ ଅଛି, ଆପଣଙ୍କ ମତାମତ। ଆମର ହାଡ଼ି ଠାରୁ ବା ମେହେନ୍ତର ଠାରୁ କାରୁଆଣୀ ପର୍ଯ୍ୟନ୍ତ ଆମେ ମାର୍କିଂ କରିଛୁ, ନିର୍ଭୁଲ ମାର୍କିଂ ହେଇଛି। ଆମେ ଯାହା ଶିଖିଛୁ, ଗୁରୁ ଯାହାକୁ ଶିକ୍ଷା ଦେଇଛନ୍ତି। ତେଣୁ ଉଭୟ ପକ୍ଷ ସମାନ ମାର୍କ ରଖିଛନ୍ତି, କାହାର ଅଧା ନମ୍ବର ସୁଦ୍ଧା ଏପଟ ସେପଟ ହେଇନି। ତେଣୁ ଆମେ ଯେହେତୁ ସିଲକପ୍ ଅଛି, ଆପଣମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ, ଗ୍ରାମ କମିଟିଙ୍କର ସମ୍ମାନ ଉଦ୍ଦେଶ୍ୟରେ ଆମେ ଟିକେ ଆଗକୁ ଯିବା ପାଇଁ ଚାହୁଁଛୁ। ଯଦି ଆପଣ ରାଜି ହେବେ, ତାହେଲେ ଆମେ ଆଗକୁ ଯିବୁ। ଆମେ ଭାବୁଛୁ ପେନାଲ୍ଟି ପ୍ରଶ୍ନ ତିନୋଟି କି ପାଞ୍ଚଟି ଆମେ ପଚାରିବୁ। ଯଦି ଆପଣଙ୍କର କାହାର କିଛି ମତ ଆସିଲା ଭଲ, ନ ଆସିଲେ ଆମ ଦଣ୍ଡ ସମାଜର ମାନମର୍ଯ୍ୟାଦା ଅକ୍ଷୁଣ୍ଣ ଯେମିତି ଅଛି ସେମିତି ରହିବ। ତେଣୁ ସେଥିରେ ଆପଣମାନେ ଏକମତ ଅଛନ୍ତି? ଆପଣ କୁହନ୍ତୁ ଆଜ୍ଞା।
ସାର୍, ନିଶ୍ଚିନ୍ତ ଭାବରେ ଆପଣ ଯାହା ବିଚାର କରିବେ ଆମେ ସେଥିରେ।
ଠିକ ଅଛି, ଆପଣଙ୍କର ସେ ଏକମତ ଅଛନ୍ତି ଆପଣ? ପେନାଲ୍ଟିକି ଯିବା। ଠିକ ଅଛି, ଛୋଟ ଛୋଟ ପ୍ରଶ୍ନ ପଚାରିବ, ଯେମିତି କହିପାରିଲା ଭଳିଆ ପ୍ରଶ୍ନ ପଚାରିବ। ଛୋଟ ପ୍ରଶ୍ନ ଯାହା ଜାଣିଛ ପଚାର।
ଇନ୍ଦ୍ର ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାକୁ ହରଣ କରିଥିଲେ। ସେଇଭଳି ଇନ୍ଦ୍ର ଆଉ କେଉଁ ଋଷିଙ୍କର ସ୍ତ୍ରୀକୁ ହରଣ କରିଥିଲେ? ସେ ଋଷି ନାମ କଣ ଆଉ ସେ ଋଷି ପତ୍ନୀ ନାମ କଣ?
ଆଜ୍ଞା, ଇନ୍ଦ୍ର ଗୌତମ ଋଷିଙ୍କର ସ୍ତ୍ରୀ କି ହରଣ କରିଥିଲେ। ଇନ୍ଦ୍ର ଆଜ୍ଞା କୌମୋଦକୀ ଚଣ୍ଡାଳର ସ୍ତ୍ରୀ କି ହରଣ କରିଥିଲେ।
କେଉଁ ଋଷି ପତ୍ନୀ?
କେଉଁ ଋଷି ପତ୍ନୀ ଆଜ୍ଞା? ଇନ୍ଦ୍ର କେଉଁ ଋଷି ପତ୍ନୀ କି ଆଉ ଥରେ ହରଣ କରିଥିଲେ? ଗୌତମକୁ ଛାଡ଼ିଲେ ଦୁର୍ବାସା।
ଆପଣ କୁହନ୍ତୁ।
ଆଜ୍ଞା ସାର୍, ପ୍ରଶ୍ନଟା ଆଉଥରେ।
ଇନ୍ଦ୍ର ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାକୁ ହରଣ କରିଥିଲେ। ସେଇଭଳି ଇନ୍ଦ୍ର ଆଉ କେଉଁ ଋଷିଙ୍କର ପତ୍ନୀକୁ ହରଣ କରିଥିଲେ? ସେ ଋଷିଙ୍କ ନାମ କ'ଣ ଆଉ ସେ ଋଷି ପତ୍ନୀଙ୍କ ନାମ କ'ଣ?
ଇନ୍ଦ୍ର ଗୌତମଙ୍କର ସ୍ତ୍ରୀଙ୍କୁ ହରଣ କରିଥିଲେ, ସେଇଭଳି ଆଉ କେଉଁ ଋଷିଙ୍କର ସ୍ତ୍ରୀଙ୍କୁ ହରଣ କରିଥିଲେ? ରେ ସୁତୀକ୍ଷ୍ଣ ଋଷିଙ୍କର।
ଦ୍ରୌପଦୀ ସ୍ୱୟଂବରରେ ଅର୍ଜୁନ ଲାଖ ବିନ୍ଧା ସରିଲା ପରେ ଅର୍ଜୁନ କର୍ଣ୍ଣଙ୍କର ଜଣେ ପୁତ୍ରକୁ ବଧ କରିଥିଲେ। ସେ ପୁତ୍ର ନାମ କ'ଣ? ଆପଣ କୁହନ୍ତୁ।
ଆଜ୍ଞା?
ଦ୍ରୌପଦୀ ସ୍ୱୟଂବରରେ ଅର୍ଜୁନ ଲାଖ ବିନ୍ଧି ସାରିଲା ପରେ କର୍ଣ୍ଣର ଜଣେ ପୁତ୍ରକୁ ବଧ କରିଥିଲେ। ସେ ପୁତ୍ର ନାମ କ'ଣ?
ଆଜ୍ଞା, ବିକର୍ଣ୍ଣ।
ଆପଣ କୁହନ୍ତୁ। ହନୁମାନ ଷଢ଼ମୁଖ ରୂପ ଧାରଣ କରି ଜଣେ ରାକ୍ଷାସୁଣୀକି ବଧ କରିଥିଲେ। ସେ ରାକ୍ଷାସୁଣୀ ନାମ କ'ଣ?
ଆଜ୍ଞା, ମହିରାବଣପୁରକୁ ଗଲାବେଳେ ଲଙ୍କଦେବୀ କି ସେଠି ବଧ କରିଥିଲେ ଏବଂ ସୁରେଶା ନାମରେ ରାକ୍ଷସୀକି ବଧ କରିଥିଲେ।
ଆଜ୍ଞା ଦେଖନ୍ତୁ, ହନୁମାନ ଯେତେବେଳେ ମହିରାବଣପୁରକୁ ଗଲେ, ମହିରାଣ ପୁରକୁ ଗଲେ ଆଜ୍ଞା, ସେତେବେଳେ ଜଣେ ଅସୁରଣୀ ସେ ଗର୍ଭବତୀ ହେଇଥିଲେ। ତାଙ୍କୁ ବଧ କଲା ପରେ ତାଙ୍କର ପୁତ୍ର ୟାଙ୍କ ସାଙ୍ଗେ ଯୁଦ୍ଧ କଲା। ସାର୍, ସେ ଅସୁରଣୀଟା ନା ସୁରେଶା ନା କ'ଣ ଏମିତି ମନେ ପଡୁନି ଠିକ ସେ।
ଠିକ ଅଛି, ମୁଁ ଭାବୁଛି ଆଉ କାହାକୁ ଯିବାନି, ଆଉ କୁଆ ଯିବା?
ସାର୍, ଆପଣ କିଛି
ନାଇଁ, ଆଉ କାହାକୁ ଯିବାନି। ତେଣୁ ଯେହେତୁ ସିଲକପ୍ ଅଛି, ଛୋଟ ବଡ଼ ଅଛି, ତେଣୁ ମୁଁ କମିଟିକୁ ଅନୁରୋଧ କରିବି ସେମାନେ ସମମୂଲ୍ୟ ଉଭୟ କଳାକାରକୁ ପ୍ରଦାନ କରନ୍ତୁ। ଆପଣ ସିଲକପ୍ ରଖିଥିଲେ, 500 କି ହଜାର ହଜାର ରଖିଥିଲେ। ତେଣୁ ଯେହେତୁ ଆମେ ସମାନ ସିଲକପ୍ ନାହିଁ, ତେଣୁ ଆମେ ଉଭୟକୁ ଆମେ ସମ୍ମାନିତ କରିପାରୁନାହାନ୍ତି। ତେଣୁ ଆପଣ ଅର୍ଥ ଆକାରରେ ଉଭୟ କଳାକାରକୁ ସମାନ ସମାନ ପ୍ରଦାନ କରନ୍ତୁ। ହେଲା? ଆପଣ ରଖିଦେବେ, ଆପଣ ରଖିଦେବେ, କିନ୍ତୁ ଆମର କଳାକାରକୁ ବେସମ୍ମାନ ଯେମିତି ନ ହବ। ଆପଣ ରଖିଛନ୍ତି ମାନେ ସେମାନେ ହଜାର ହଜାର ସମସ୍ତଙ୍କୁ ଦିଅନ୍ତୁ, ସେ ନିଅନ୍ତୁ। ଆଉ ଦିଟି ଆମର ଛୋଟ ଅଛି, ଆମର ଛୋଟ କପ୍ ଦିଟି ଅଛି। ସବୁଠି ଆମର ସମ୍ମାନ କରାହଉଛି କଳାକାର ମାନଙ୍କୁ, ସବୁଠି ଭଲ କଳାକାର ଭଲ ସବୁ। କିନ୍ତୁ ମୁଁ ଜାଣିନି କୋଉଠି ଆମର ବାଦ୍ୟକାର ଗୁଡ଼ିକ ଏତେ ପରିଶ୍ରମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି। ଗାଁକୁ ଆସିଲା ବେଳୁ ସେମାନେ ପରିଶ୍ରମ କରୁଥିବେ, ବାଦ୍ୟ ବଜାଉଛନ୍ତି। ମୁଁ ଅନୁରୋଧ କରିବି ଆମ କମିଟିକୁ, ଆମର କମିଟିର ମୁଖ୍ୟ ଯିଏ ଅଛନ୍ତି, ଆମର ଉଭୟ ପକ୍ଷର ବାଦ୍ୟକାରଙ୍କୁ ଗୋଟିଏ ଗୋଟିଏ କପ୍ ପ୍ରଦାନ କରନ୍ତୁ। କୁହନ୍ତୁ। ତାହେଲେ ମୁଁ ତ କରିଥିଲି ସେଟା, ଆମେ ସେବେ ତିନିଟା କ୍ୱେଶ୍ଚିନ୍ ପଚାରିଲି, କିନ୍ତୁ ରାତି ସାରା ପ୍ରଶ୍ନ ଚାଲିବ, ସେ ଉତ୍ତର ଦେଇପାରିବେନି। କଣ କରିବା ଆମେ? କଣ କରିବା ଆମେ ଆଉ? ସେଇଥିପାଇଁ ତ ମୁଁ ପେନାଲ୍ଟି କ୍ୱେଶ୍ଚିନ୍ ରଖିଲି।
ଯଦି ଆପଣ ରଖିନେବେ, ଏଇଟା ଆସନ୍ତା ବର୍ଷକୁ ରଖିବା କଥା,
ରଖିଦେ, ଆସନ୍ତା ବର୍ଷ ରହିବ।
ସେ କାମ ଦେବ ଆସନ୍ତା ବର୍ଷକୁ।
ଆସ କାମ ଦବ, କିଛି ଅସୁବିଧା ନାହିଁ। ଇଏ 5 ବର୍ଷ 10 ବର୍ଷ ରହିବ। ହେଲା। ଆଉ ଗୋଟେ କଥା କଣ କହିଲେ, ଆକୁ ଆମେ ଦାନ କରିପାରିବାନି କାହାକୁ ପ୍ରଦାନ, ଛୋଟ ବଡ ଆଣିଛନ୍ତି, ତେଣୁ ଦେଇ ହବନି। ମୁଁ ତ ସେଇଥିପାଇଁ ପେନାଲ୍ଟି ପଚାରିଲି, ଯେହେତୁ ସମାନ ମୂଲ୍ୟ ପାଇଲି, ପେନାଲ୍ଟି ପଚାରିଲି ଉଭୟକୁ, ଭାଇମାନେ ଆପଣଙ୍କର ମତାମତ କଣ? ସେମାନେ ସେ କହିଲେ ପେନାଲ୍ଟି ପଚାରନ୍ତୁ। ତିନିଟା ପଚାରିଲି, କହିଲେ ଆଉ ଦିଟା ପଚାରି, ଆହୁରି ପାଞ୍ଚଟା ପଚାରିବି, କିନ୍ତୁ ଉତ୍ତର ଆସିବନି। ତାହେଲେ କଣ କରିବା ଆମେ?
ସମୟ ବି ଅନେକ ହେଲାଣି।
ହଁ, ଏ ଭାଇମାନେ ପୁଣି ନାଚ କରିଯିବେ କୋଉଠିକି, ହେଲା ତ? ତେଣୁ ଦେଇଦିଅନ୍ତୁ ଆମର ବାଦ୍ୟକାରକୁ ଡାକିଲ, ବାଦ୍ୟକାର ଦେଇଦିଅନ୍ତୁ। ଆପଣ ସେକ୍ରେଟାରୀ କି ମେମ୍ବର କି ଅଛନ୍ତି ଆମର, ଦିଅନ୍ତୁ। ସୋଲେପାଳ ଭାଇ ଅଛନ୍ତି, ଛିଡା ହେଇଛନ୍ତି ପାଖରେ, ତାଙ୍କୁ ଦେଇଦିଅନ୍ତୁ ଗୋଟିଏ। ବାସ୍, ଆମର ଏକାଥରେ କାଣେଶ୍ୱର ଭାଇଙ୍କୁ ଦେଇଦିଅନ୍ତୁ ଗୋଟିଏ। ହଉ, ଧନ୍ୟବାଦ। ଠିକ ଅଛି। ଆମର ନିଷ୍ପତ୍ତି ନିଅନ୍ତୁ ଆପଣମାନେ। ଆମର କଳା ଉଭୟ ପକ୍ଷରେ ଯେହେତୁ ମ୍ୟାନେଜର, କଳାକାର ସମସ୍ତେ ଆମ ସହିତ ଏକମତ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଆମ ସହିତ ଆପଣ ଏକମତ ରହିବେ। ହଉ, ଠିକ ଅଛି, ହେଲା। ଅତି ସୁନ୍ଦର। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମର ଦର୍ଶକ ଈଶ୍ୱରଙ୍କୁ। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ଏଇ ରଙ୍ଗମଞ୍ଚ ପାଖରେ ରହି ନୃତ୍ୟ ଅଭିନୟ ସବୁ ଦେଖୁଥିଲେ। ହଁ, ଏଇ ଯୋଉ 150 ଟଙ୍କା ରହିଯାଇଛି, ଜଣେ ଭାଇ ଦେଇଥିଲେ, ଗୋଟେ ବାଜା ଦେଇଥିଲେ କଣ ତ୍ରିପୁଟ। ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ। ହଉ, ଠିକ ଅଛି ଆମର। ହଉ, ଠିକ ଅଛି, ମନେ ରଖିଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର କମିଟି ଭାଇମାନଙ୍କୁ, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କଳାକାରମାନଙ୍କୁ, ତାକୁ ଆସିଷ୍ଟ କରୁଥିବା ଲାଇଟ୍ ମାଇକ୍ ଅପରେଟର। ବିଶେଷ କରି ଆଜି ଖୁସି ଲାଗିଲା, ଉଭୟ ପାଖେ ଦୁଇ ଜଣ ଦକ୍ଷ ଜ୍ଞାନୀ ସଚ୍ଚୋଟ ନିର୍ଭୁଲ ସାଧୁବାଦୀ ଗାୟକ ଅଛନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ ପେଣ୍ଡାଲରେ ମାନେ କରିବା ପାଇଁ, ଜଜମେଣ୍ଟ କରିବା ପାଇଁ। ମୁଁ ତ ଭାବୁଛି ଆଜି ଯଦି ଆଉ କାହା ପେଣ୍ଡାଲ ହେଇଥାନ୍ତା, କେତେ କଥା ବାହାରିଥାନ୍ତା, ହେଲା ତ। ତେଣୁ ମୁଁ ଧନ୍ୟବାଦ ଦେବି, ଏମିତି ସେମାନେ ଭାଇଚାରା ତାଙ୍କର ଥାଉ। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆପଣ ଆମର 50-60ଟା ପରିବାରକୁ ଆଜି ଅନ୍ନ ମୁଠେ ଦେଇଛନ୍ତି, ଏ ଦଣ୍ଡ କଳାକୁ ବଞ୍ଚେଇ ରଖିଛନ୍ତି ଆପଣମାନେ ଏ ମଞ୍ଚ ମାଧ୍ୟମରେ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ରାଧାକୃଷ୍ଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏ ଅନୁଷ୍ଠାନ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହଉ, ସୁଖ ସମୃଦ୍ଧି ଆପଣଙ୍କ ଗ୍ରାମରେ ବଢି ଚାଲୁ, ଆଉ କମିଟିର ଭାଇଚାରା ବଢି ଚାଲୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦିକ ବାର ହରି ହରି ବୋଲ। ତେଣୁ ଆପଣ ଯିବା ପୂର୍ବରୁ କହିଥିଲି, ଖାଲି ଯିବେନି, ଆଖିରୁ ଆମର ଲୁହ ପଦେ ଝରେଇବେ, ବନ୍ଧା ଗୀତ ଗାଇବେ, ବନ୍ଧା ସ୍ୱରରେ, ଆଲବମ ଷ୍ଟାଇଲରେ ନାହିଁ। ଯାଉଛି ତୁମ ପାଶରୁ ଗାଇଲ।